ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ମୁଁ ଭାବୁଛି ସମସ୍ତେ ମହାପ୍ରଭୁଙ୍କ କୃପାରୁ ଭଲରେ ଥିବେ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ଭିଡ଼ିଓକୁ ସେୟାର ନିହାତି କରନ୍ତୁ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯେଉଁ ଦେଖାଉଛି, ଏଇଟା ହେଲା ସବୁ ଆମର ବିଲ। ଏଇ ବିଲ ଗୁଡ଼ାକ ପାଣି ମାନେ କ'ଣ ହେଉଛି କି ମଝିରେ ବର୍ଷା କିଛି ଦିନ ହେଇନଥିଲା, ତ ପାଣି ଏଗୁଡ଼ାକ ସବୁ ମାଡ଼ି ନଥିଲା। ତ ମୋତେ ଆଜି ଏଇଟା କ୍ୟୁ ଅନୁସାରେ, ମାନେ ଯେତେ ସବୁ ବିଲ ଅଛି ସମସ୍ତେ ପାଣି ମଡ଼ାନ୍ତି ସିରିଏଲ୍ ୱାଇଜ୍। ତ ଆମ ବିଲ ଏବେ ସକାଳ ଓଳି ଆଜି ସଣ୍ଡେ ଅଛି, ମୋର ପଡ଼ିଛି ପାଳି। ଆଉ ମୁଁ ଆଜି ଏଇଟା ବିଲଗୁଡ଼ାକ ପାଣି ମୋତେ ମଡ଼େଇବାକୁ ପଡ଼ିବ। ପାଣି ନହେଲେ ଧାନ ରହିବନି, ମାନେ ପାଣି ନ ପାଇଲେ ଧାନ ବଢ଼ିବନି। ତ ମୋ ପାଳି ପଡ଼ିଛି, ଆଜି ମୁଁ ଏଠି ପାଣି ମଡ଼ଉଛି। ତ ଦେଖିବେ ଟିକେ ଆମ ବିଲ ଗୁଡ଼ାକର ଟିକେ ଓଭରଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଦେଖନ୍ତୁ ଆମ ଚାଷ ଜମି ବିଲ ପୁରା ଗ୍ରିନେରୀରେ ଭର୍ତ୍ତି। ଏଇଟା ଆମ ଗାଁର ବି ଏଠି ବହୁତ ଜମି ଅଛି। ସେ ଗୋଟେ ଏଇଟା ଆମର ସେଇ ତଳକୁ ଯାକେ ପୁରା ଚାଲିଛି ଏଇ ବିଲ ଗୁଡ଼ା ଆମର ସବୁ। ଏଠି ଦେଖନ୍ତୁ, ପାଣି ପ୍ରଥମ ବିଲଟା ମାଡ଼ି ଆସିଲାଣି, ମାନେ ହେଇଗଲାଣି ପାଣି। ଏଠି ମୂଳୁ ପାଣି ନଥିଲା। ଧୀରେ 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 ମାନେ ସବୁ ବିଲକୁ ପାର କରିବାକୁ ପଡ଼ିବ ପାଣି ଗୁଡ଼ା। ଆଉ ଧୀରେ ଧୀରେ ସବୁଆଡ଼େ ପାଣି ହେଇଯିବ। ତାପରେ ପାଣି ମାଡ଼ିଗଲେ ଆଉ ଟେନସନ୍ ରହିବନି ଚାଷର। ଏମିତି ସବୁ। ଆଉ ଆପଣଙ୍କ ଏରିଆରେ କେମିତି କ'ଣ ଚାଷ ହେଇଛି, ଆପଣ କମେଣ୍ଟରେ ଜଣାନ୍ତୁ ଭାଇ। ଏଥିରେ ମୁଁ କେବେ ମାନେ ୱରିଡ଼ ଫିଲ୍ କରେନି। ମୁଁ ଏସବୁ ଜିନିଷ ଦେଖାଏ। ମୋର ଭାଇ ଏମିତି କିଛି ଇଏ ଲାଇଫଷ୍ଟାଇଲ୍ ନାହିଁ ଯେ ମୁଁ ଦେଖେଇବି। ମୋ ପାଖରେ ତ ଏମିତି ଭଲ କିଛି ଗାଡ଼ି ନାହିଁ କି ଭଲ ମହଙ୍ଗା ଜିନିଷ ନାହିଁ, ମୁଁ ସେଗୁଡ଼ା ଦେଖେଇକି ଭ୍ଲଗିଂ କରିବି। ମୋର ଭାଇ ଯାହା ଅଛି ଆମର, ମୁଁ ସେଇଥିରେ ମୁଁ ଭ୍ଲଗିଂ କରେ। ସତ କଥା, ଆମେ ବି ଚାଷ କରୁ, କରାହେଉଛି ଆମ ଘରମାନଙ୍କରେ, ଆମେ ତ ଚାଷ ହିଁ ଦେଖେଇବୁ, କିଛି ଅସୁବିଧା ନାହିଁ। ଦେଖନ୍ତୁ ସବୁ ବିଲ କେତେ ବଢ଼ିଆ, ମାନେ ସିନେରୀଟା ସକାଳୁ ପୁରା ଶାନ୍ତ ପରିବେଶ। ମୁଁ ଏକୁଟିଆ ଏଠି ଅଛି, ଏଠି ପ୍ରାୟ ଲୋକ ନାହାନ୍ତି କେହି, ଆଉ ଏକୁଟିଆ ବସିଛି। ସେ ଗୋଟେ ଜଣେ କେତେ କ'ଣ ସେ ଗାଈ ଛେଳି କ'ଣ ଚରଉଛନ୍ତି। ଆଉ ଏଇଟା ଦେଖନ୍ତୁ, ପୁରା ଦୂର ଦୂର ଯାକେ ବେଶୀ ଲୋକ ବାକ ବେଶୀ ନାହିଁ। ଗାଁ ଅଛି ବଟ୍ ଲୋକ କେହି ନାହିଁ। ତ ଫ୍ରେଣ୍ଡସ୍, ଏମିତି ଏଠି ପାଣି ଫାଣି ସବୁ ଇଏ କରାହୁଏ। ତ ଏଇଟା ଟିକେ କଷ୍ଟ ଜିନିଷ ଅଛି, ଲୋକମାନେ କରୁଛନ୍ତି। ମୁଁ ତ ଏବେ ମାନେ ଆମର କ'ଣ ହେଉଛି କି ଲୋକ ବାକ ଜରିଆରେ ଟିକେ ଟିକେ କାମ ଫାମ କରାହୁଏ। ମୋର ବି ଏତେ ନଲେଜ ହେଇନାହିଁ ଚାଷ ଉପରେ। ତ ଯେତିକି ଛୋଟ ମୋଟ ନଲେଜ ହେଇଛି, ଯାହା ଘରେ କହୁଛନ୍ତି ଏଇଟା କରିବା ପାଇଁ, ମୁଁ ଯାଇକି କରେ। ଆଉ ଏମିତି ଚାଷ କରାହୁଏ। ଆଉ ଯଦି ସରକାର ୟାର ଗୋଟେ ଇଏ କରିବା କଥା, ଲୋକମାନେ ବହୁତ କଷ୍ଟ କରୁଛନ୍ତି ଆଜ୍ଞା, କିନ୍ତୁ MSP ନାହିଁ ଗଭର୍ଣ୍ଣମେଣ୍ଟର। ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଦେଖୁଛି, ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଗଲା, ସମସ୍ତଙ୍କୁ ଦେଖୁଛି, କିନ୍ତୁ ଚାଷୀର ଭ୍ୟାଲ୍ୟୁ ମାନେ କିଛି ନାହିଁ। ଜଣେ ଚାଷ କରୁଛି, ତା'ର କିଛି ବି ଭ୍ୟାଲ୍ୟୁ ନାହିଁ। ଧାନ ରେଟ୍ଟା ବେଶୀ ବଢ଼ୁନାହିଁ। ଆଉ ଯାହା ପ୍ରାପ୍ୟ ପାଇବା କଥା ଗୋଟେ ଚାଷୀ, ଚାଷୀର ବହୁତ ବଡ଼ ଭୂମିକା ରହିଛି ଦୁନିଆରେ, ସେ ଖାଦ୍ୟ ଯୋଗାଉଛି, କିନ୍ତୁ ତା'ର କିଛି ସେମିତି କିଛି ମାନେ ଭ୍ୟାଲ୍ୟୁ ଦେଉନାହିଁ ଗଭର୍ଣ୍ଣମେଣ୍ଟ ତାକୁ। ତ ରିକ୍ୱେଷ୍ଟ ଆପଣମାନଙ୍କୁ, ଦେଖନ୍ତୁ ଏଇଟା ମାନେ ଆପ୍ରୋଚ୍ କରିବା କଥା ଗଭର୍ଣ୍ଣମେଣ୍ଟକୁ କି ଆଉ କିଛି ନାଇଁ। ଆପ୍ରୋଚ୍ ଚାଲିଛି, ବହୁତ ଆଡ଼େ ଚାଷୀ ଆନ୍ଦୋଳନ ଚାଲିଛି, କିନ୍ତୁ କିଛି ଗଭର୍ଣ୍ଣମେଣ୍ଟ ଶୁଣୁନାହିଁ। ତ ଆଉ କ'ଣ କରିବା? ଆଉ ଗଭର୍ଣ୍ଣମେଣ୍ଟ ୟା ପ୍ରତି ଟିକେ ଧ୍ୟାନ କିନ୍ତୁ ଦେବା କଥା। ଆଉ ହଉ ଫ୍ରେଣ୍ଡସ୍, ଯଦି ଆପଣ ମାନେ ଆମ ଚ୍ୟାନେଲଟାକୁ ନୂଆ ଆସିଛନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି ଆଉ? ହଉ।